ମଣିପୁର ବିବାଦ। ଦୁଇ ଗୋଷ୍ଠୀଙ୍କ ଭିତରେ ଆରମ୍ଭ ହୋଇଥିବା ଆନ୍ଦୋଳନ ରାଜନୈତିକ ଅସ୍ଥିରତା ସୃଷ୍ଟି କରିଛି। ବିଧାନସଭା ଆଗରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। 2023 ମସିହା ମେ ମାସ 3 ତାରିଖରେ ମଣିପୁରରେ ଦୁଇ ଗୋଷ୍ଠୀ ଭିତରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ହୋଇଥିବା ଗୋଷ୍ଠୀ କନ୍ଦଳ ଭୟାନକ ରୂପ ନେଇଛି। ଏଥିରେ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ନିଖୋଜ ରହିଛନ୍ତି। ନିଖୋଜ ଲୋକଙ୍କ ପତ୍ତା ନ ମିଳିବାରୁ ଶେଷରେ ପରିବାର ଲୋକ ତାଙ୍କ ଫଟୋ ମାଧ୍ୟମରେ ଅନ୍ତିମ ସଂସ୍କାର କରିଥିବା ଭିଡିଓ ଭାଇରାଲ ହେଉଛି। ଏସବୁ ଘଟଣାକୁ 21 ମାସ ବିତି ସାରିଲାଣି। ଏହି ଘଟଣା ପାଇଁ ମଣିପୁର ରାଜନୀତିରେ ମଧ୍ୟ ଅସ୍ଥିରତା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କୁ କଂଗ୍ରେସ ଦଳ ମଣିପୁର ହିଂସା ପାଇଁ ବାରମ୍ବାର ବିରୋଧ କରିଆସୁଥିଲା। ଏପରିକି ଅନେକ ଦିନ ଆଗରୁ ବୀରେନ ସିଂଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି କଥା ଉଠିଥିଲା। ତେବେ ଗତ ଫେବୃଆରୀ 4 ତାରିଖରେ ମଣିପୁର ରାଜ୍ୟପାଳ ଏକେ ଭଲ୍ଲା ଦିଲ୍ଲୀ ଗସ୍ତ କରିଥିଲେ ଓ ସେ ସେଠାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଦୁହିଁଙ୍କ ଭିତରେ ଅନେକ ସମୟ ଧରି ଆଲୋଚନା ଚାଲିଥିଲା। ତେବେ ଫେବୃଆରୀ 10 ତାରିଖରେ ବିଧାନସଭା ବସିବାର ଧାର୍ଯ୍ୟ କରାଯାଇଥିଲା। ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ରାଜ୍ୟପାଳ ଏକେ ଭଲ୍ଲାଙ୍କ ନିକଟରେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହା ଆଗରୁ ମଧ୍ୟ ସେ ଅମିତ ଶାହାଙ୍କ ସହ ଯାଇ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ କୁକି ସମ୍ପ୍ରଦାୟ ଏନ୍ ବୀରେନ ସିଂଙ୍କ ବିରୋଧରେ କୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ଏହାଛଡ଼ା ଏନ୍ଡିଏ ମେଣ୍ଟରେ ଥିବା ଏନ୍ଏନ୍ପି ଦଳ ସମେତ ଅନେକ ନେତା ମଧ୍ୟ ବୀରେନ ସିଂଙ୍କୁ ବିରୋଧ କରୁଥିଲେ। ତେବେ ଯଦି ଦେଖିବା, ବୀରେନ ସିଂଙ୍କୁ ନେଇ ଅନେକ ଦିନରୁ ମଣିପୁରରେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।